ଆସନ୍ତୁ ଆଜି ପ୍ରସ୍ତୁତ କରିବା ଗ୍ରୀନ୍ ମଟରରେ ବହୁତ ଟେଷ୍ଟି ରେସିପି। ନମସ୍କାର, କୁକ୍ ୱିଥ୍ ଗାୟତ୍ରୀ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଗ୍ରୀନ୍ ମଟରରେ ପୁରୀ ଆଉ ପରଟା। ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ଦେଖନ୍ତୁ, କିଛି ଗ୍ରୀନ୍ ମଟରକୁ ମୁଁ ଛଡ଼େଇକି ଏଇଠି ରଖିଛି। ଆଉ ଏଇଠି 7ରୁ 8 ପାଖୁଡ଼ା ରସୁଣ, 3ଟା ଶୁଖିଲା ଲଙ୍କାକୁ ମୁଁ ରଖିଛି। ତ ଏଇଠି ଢେର ସାରା ମୁଁ ଭୁର୍ସୁଙ୍ଗ ପତ୍ରକୁ ରଖିଛି। ଭୁର୍ସୁଙ୍ଗ ପତ୍ର ଯଦି ଆପଣଙ୍କର ପସନ୍ଦ ନଥିବ, ୟାକୁ ସ୍କିପ୍ କରିପାରିବେ। ଭୁର୍ସୁଙ୍ଗ ପତ୍ର ପକାଇଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତ ଏଇଠି ସେସବୁକୁ ବ୍ଲେଣ୍ଡିଂ ଜାର୍କୁ ଦେଇକି ତାକୁ ଗ୍ରାଇଣ୍ଡ କରିନେବା। ତ ଏବେ ସେଥିରେ ମୁଁ ହାଫ୍ ଚାମଚ ଲୁଣକୁ ପକାଇ ନେଉଛି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ତ ଆଉ କିଛି ପାଣି ଦେଇକି ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେଉଛି। ତ ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ନେବେ, ବିଲକୁଲ ବି ଖଦଡ଼ା ବନେଇବେନି। ତ ଦେଖନ୍ତୁ, ଏଇଭଳି ବନେଇ ନେବେ ପୁରା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗିନା ଅଟା ଆଉ ହାଫ୍ ଗିନା ମଇଦାକୁ ରଖିଛି। ଅଟା ମଇଦା ମୁଁ ମିଶାଇକି କରୁଛି, ଆପଣ ଚାହିଁଲେ ଖାଲି ଅଟାରେ ବି ବନେଇ ପାରିବେ। ତ ଏଇଠି ସେସବୁକୁ ଦେଇଦେବା, ତାକୁ ଭଲ ଭାବରେ ମିକ୍ସ କରିନେବା ଦୁଇଟା ଆକୁ, ଅଟା ମଇଦା। ତ ଏଇଠି ମୁଁ କିଛି ତେଲକୁ ପକାଇ ନେଉଛି। ତେଲକୁ ପକାଇକି ଏବେ ଖାସ୍ତା କରିନେବା ତାକୁ। ଆପଣ ଚାହିଁଲେ ତେଲ ଗରମ କରିକି ବି ଦେଇପାରିବେ। ତ ଏଇଠି ଦେଇକି ତାକୁ ଭଲ ଭାବରେ ଖାସ୍ତା କରିନେବା। ତ ଏବେ ଏଥିରେ ମୁଁ ଆଉ ହାଫ୍ ଚାମଚ ଲୁଣ ପକାଇଲି। ଲୁଣ ସବୁବେଳେ ଆପଣ ସ୍ୱାଦ ଅନୁସାରେ ପକାଇବେ। ଲୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବେ। ଏମିତି ହାତରେ ରବ୍ କରି କରି ତାକୁ ଭଲ ଭାବରେ ଖାସ୍ତା ବନେଇ ନେବେ। ତ ଏବେ ଆମେ ରଖିଥିବା ପେଷ୍ଟକୁ ପକାଇ ନେବା। ଗ୍ରୀନ୍ ମଟର, ରସୁଣ, ଶୁଖିଲା ଲଙ୍କା ଆଉ ଭୁର୍ସୁଙ୍ଗ ପତ୍ରର ପେଷ୍ଟକୁ ଏଇଠି ମୁଁ ପକାଇ ନେଉଛି। ପକାଇକି ଭଲ ଭାବରେ ମିକ୍ସ କରିନେବେ। ଅଟା ଚକଟିଲା ଭଳି ତାକୁ ଚକଟି ନେବେ। ଆଉ ଏଇଠି ମୁଁ ଗୋଟେ ଚାମଚ ପକାଇ ନେଲି ଜୁଆଣି। ଜୁଆଣିଟା ତ ଡାଇଜେସନ୍ ପାଇଁ ବହୁତ ଭଲ, ନିହାତି ପକାଇବେ। ତ ଏଇଠି ମୁଁ ଆଉ ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଯେମିତି ଅଟା ଚକଟନ୍ତି ସେମିତି ତାକୁ ଚକଟି ନେବେ। ତ ଏଇଠି ଦେଖନ୍ତୁ, ପୁରା ସ୍ମୁଥ୍ do ବନିଗଲା। ତା ଉପରେ ହାଲକା ଟିକେ ତେଲ ଲଗେଇ ତାକୁ କଭର୍ କରି 15ରୁ 20 ମିନିଟ୍ ଛାଡ଼ିଦେବେ। ତ ଦେଖନ୍ତୁ, 15-20 ମିନିଟ୍ ପରେ ମୁଁ ଆଉ ଥରେ ତାକୁ ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ଏମିତି ଚକଟି ନେଉଛି। ତ ଏବେ ଛୋଟ ଛୋଟ ଆମେ ବଲ୍ ବନେଇ ନେବା। ଯେଉଁ ସାଇଜ୍ର ଆପଣ ପୁରୀ ବନେଇବା ପାଇଁ ଚାହୁଁଥିବେ, ସେଇ ସାଇଜ୍ର do ବନେଇ ନେବେ। ତ ଏଇଠି ମୁଁ do ପ୍ରସ୍ତୁତ କରିନେଲି। ତାକୁ ଏବେ ଚିକଣ କରିକି ଗୋଲ କରିନେବା। ତ ଏଇଠି ସେ ସବୁକୁ ବି ମୁଁ ଗୋଲେଇ କରିନେଲି। ଏଇଠି ମୁଁ କିଛି ଶୁଖା ଅଟା ଦେଇକି ବେଲି ନେବି ତାକୁ। ଆପଣ ଚାହିଁଲେ ତେଲରେ ବି ବେଲି ପାରିବେ। ଶୁଖା ଅଟାରେ ମୋର ବହୁତ ଭଲ ହୁଏ, ବହୁତ ଫୁଲା ଫୁଲା ଆଉ ବହୁତ ଭଲ ଲାଗେ। ତ ଏଇଠି ମୁଁ ଶୁଖା ଅଟାରେ ବେଲି ନେଉଛି। ଅଟାକୁ ବେଲି ସାରିଲା ପରେ ଭଲ ଭାବରେ ଟିକେ ଛଡ଼େଇ ନେବେ ପୁରୀ ଉପରୁ। ତ ଏଇଠି ଦେଖନ୍ତୁ, ମୁଁ ବେଲି ନେଲି, ଇଏ ରେଡ଼ି ହେଇଗଲା। ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକୁ ବେଲି ନେବା। ତ ଏଇଠି କଡ଼େଇ ବସେଇଥିଲି, ସେ ଗରମ ହେଲା ପରେ ସେଥିରେ ମୁଁ କିଛି ତେଲକୁ ଦେଇଦେଲି ପୁରୀକୁ ଛାଣିବା ପାଇଁ। ତେଲକୁ ଦେଇକି ତେଲକୁ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଗରମ ହେଲା ପରେ ସେଥିରେ ପୁରୀକୁ ପକାଇ ନେବା। ତ ଏଇଠି ମୁଁ ପୁରୀକୁ ପକାଇ ନେଲି। ତ ଦେଖନ୍ତୁ, ଏଇଠି ଆମର କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ପୁରୀ ହେଇଗଲା। ତ ଏଇଟା ଖାଇବା ପାଇଁ ବହୁତ ଚଟପଟା, ବହୁତ ବଢ଼ିଆ ଲାଗିଥାଏ। ଘରେ ନିହାତି ବନାନ୍ତୁ। ଏବେ ତ ଗ୍ରୀନ୍ ମଟର ବହୁତ ମିଳୁଥିବ ଶୀତ ଦିନ, ଘରେ ବନାନ୍ତୁ ଆଉ ତାର ମଜା ଉଠାନ୍ତୁ। ତ ଏଇଠି ସେଇ ସେମ୍ ପ୍ରୋସେସ୍ରେ ସବୁ ପୁରୀକୁ ଛାଣି ନେବା ବେଲିକି। ବେଲିକି ତାକୁ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଛାଣି ନେବେ। ଛାଣିବା ଜଷ୍ଟ ପୂର୍ବରୁ ତାକୁ ବେଲିବେ। ତ ଦେଖନ୍ତୁ, ଏଇଠି ସବୁ ଗୁଡ଼ା କେତେ ବଢ଼ିଆ ଫୁଲିକି କେତେ ବଢ଼ିଆ ବନୁଛି। ତ ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁ ପୁରୀ ଗୁଡ଼ିକୁ ଛାଣି ନେବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏଇଠି ସବୁ ପୁରୀକୁ ସେଇ ସେମ୍ ପ୍ରୋସେସ୍ରେ ଆମେ ଏଇଠି ଛାଣି ନେବା। ଏଇ ଦେଖନ୍ତୁ, କେତେ ବଢ଼ିଆ ଫୁଲୁଛି, ଖାଇବା ପାଇଁ ସେମିତି ବହୁତ ଟେଷ୍ଟ। ତ ଇଏ ବି ରେଡ଼ି ହେଇଗଲା, ୟାକୁ ବି ଏବେ ମୁଁ ସାଇଡ଼୍ କରି ନେଉଛି। ତ ଏଇଠି ସବୁ ପୁରୀ ଗୁଡ଼ିକୁ ମୁଁ ଛାଣି ନେଲି। ତ ଏବେ ଚାଲନ୍ତୁ ପରଟା ପାଇଁ ରେଡ଼ି କରିବା। ଆପଣ ଏମିତି ପୁରୀ ବି ବନେଇ ପାରିବେ, ୟାକୁ ପରଟା ବି ବନେଇ ପାରିବେ। ତ ଏଇଠି ପୁରୀକୁ ମୁଁ ଛାଣି ନେଲି। ତ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆମେ ଏଇଠି ଏବେ ପରଟା ପାଇଁ ବେଲି ନେବା। ତ ଏଇଠି ପରଟା ପାଇଁ ମୁଁ do ପ୍ରସ୍ତୁତ କରି ରଖିଥିଲି, ଏବେ ତାକୁ ବେଲି ନେବା।
ଯେଡ଼ିକି ସାଇଜ୍ର ଆପଣ ପରଟା ବନେଇବା ପାଇଁ ଚାହୁଁଥିବେ, ସେଇଭଳି ଏଇଠି ବେଲି ନେବେ। ତ ଏଇଠି ପରଟା ପାଇଁ ମୁଁ ବେଲି ନେଲି। ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ଗୁଡ଼ିକୁ ବେଲି ନେବା। ଯେମିତି ଆମ ରୁଟି ବେଲନ୍ତି, ସେମିତି ବି ବେଲି ପାରିବେ, ନହେଲେ ପରଟା ଭଳି ବି ୟାକୁ ବେଲି ପାରିବେ। ତ ଏଇଠି ବେଲା ରେଡ଼ି ହେଇଗଲା। ଏଇଠି ଗୋଟେ ତାପରେ ଏଇଠି ଦେଖନ୍ତୁ, ଗୋଟେ ଫ୍ରାଏ ପ୍ୟାନ୍ ବସେଇଥିଲି। ସେ ଗରମ ହେଲା ପରେ ସେଥିରେ ପରଟାକୁ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ ରଖିଛି। ଦୁଇ ପଟ ସାଇଡ଼୍ ଭଲ ଭାବରେ ସିଝେଇକି ତାକୁ ବନେଇବା। ତ ଏଇଠି ମୁଁ ତେଲକୁ ପକାଇ ନେଲି। ଆପଣ ଚାହିଁଲେ ଘିଅରେ ବି ବନେଇ ପାରିବେ। ତ ଦୁଇ ପଟ ଯାକ ଭଲ ଭାବରେ ସିଝେଇକି ତାକୁ ଭଲ ଭାବରେ ବନେଇ ନେବା, ଯେମିତି ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭଲ ଭାବରେ ହେଇଯିବ। ୟାର ପୁରୀ ବି ବହୁତ ଟେଷ୍ଟ ଲାଗିଥାଏ, ଗ୍ରୀନ୍ ମଟର ପରଟା ବି ବହୁତ ଟେଷ୍ଟ ଲାଗିଥାଏ। ଆପଣଙ୍କୁ ଯାହା ବି ପସନ୍ଦ, ଆପଣ ସେଇଟା ଘରେ ବନେଇକି ଖାଇପାରିବେ। ତ ଏଇଠି ଆମର ଗରମା ଗରମ ପରଟା ବି ରେଡ଼ି ହେଇଯାଇଛି। ତ ଏଇଠି ଆମର ପୁରୀ ପରଟା ଦୁଇଟା ଆଗ ରେଡ଼ି ହେଇଗଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଦେଖନ୍ତୁ, ଦୁଇ ପଟ ଯାକ ସାଇଡ଼୍ ଆମର ଭଲ ଭାବରେ ସିଝିଗଲାଣି ଆଉ ପୁରା ରେଡ଼ି ହେଇଗଲାଣି। ସେଇ ସେମ୍ ପ୍ରୋସେସ୍ରେ ସବୁ ଗୁଡ଼ିକୁ ବନେଇ ନେବେ। ତ ଏଇଠି ଦୁଇଟା ବନେଇକି ମୁଁ ଆପଣଙ୍କୁ ଦେଖାଉଛି। ସେଇ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ବନେଇ ନେବା ଏଇଠି। ତ ଏମିତି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରିକି ହାଲକା ହାଲକା ଘିଅ ଦେଇକି ଦୁଇ ପଟିଆ ସାଇଡ଼୍ ତାକୁ ଭଲ ଭାବରେ ଏମିତି ପଲଟେଇ ପଲଟେଇକି ଭଲ ଭାବରେ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ତ ଏଇଠି ଏଇ ପରଟାଟା ବି ଆମର ରେଡ଼ି ହେଇଯାଇଛି। ତ ଏଇଠି ଆମର ପୁରୀ ପରଟା ଦୁଇଟା ଯାକ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ପରଟା ବି ପୁରା ରେଡ଼ି, ଖାଇବା ପାଇଁ ଦୁଇଟା ଯାକ ବହୁତ ଟେଷ୍ଟ। ତ ଏଇଠି ଆମର ଗରମା ଗରମ ପୁରୀ, ଗରମା ଗରମ ପରଟା ପୁରା ରେଡ଼ି ହେଇଯାଇଛି। Thank you, thank you for watching. ଜୟ ଜଗନ୍ନାଥ, ନମସ୍କାର।